ପୋଲାରିଜ୍ ଡନ୍ ମିଶନ। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ଲଞ୍ଚ କରିଛି ଏହି ମିଶନ। ତିନୋଟି ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ରେ ମହାକାଶକୁ ଯାଇଛନ୍ତି ଚାରି ଜଣ ଅଣ ମହାକାଶଚାରୀ। ଚାରି ଜଣଙ୍କ ମଧ୍ୟରେ ଜଣେ କୋଟିପତି ଥିବାବେଳେ ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏବଂ ଦୁଇ ଜଣ ସ୍ପେସ୍ ଏକ୍ସର ମହିଳା କର୍ମଚାରୀ। ପୃଥିବୀଠାରୁ 1400 କିଲୋମିଟର ଉପରକୁ ଯାଇଛନ୍ତି। ମହାକାଶ କେନ୍ଦ୍ରଠାରୁ 4 ଗୁଣା ଅଧିକ ଦୂରକୁ ଯାତ୍ରା। 20 ମିନିଟ୍ ଧରି କ୍ୟାପସୁଲ ବାହାରେ ରହିବେ। କ୍ରିଉ ଡ୍ରାଗନ କ୍ୟାପସୁଲରେ ନାହିଁ ଏୟାର ଲକ୍ ସିଷ୍ଟମ। ସ୍ପେସ୍ ୱାକ୍ ସମୟରେ ଖୋଲା ରହିବ ପୁରା କ୍ୟାପସୁଲ। ମହାଶୂନ୍ୟରେ ରହିବାର ଅନୁଭୂତି ନେବେ କ୍ରିଉ ସଦସ୍ୟ। ମହାକାଶକୁ ଯାଇଛନ୍ତି ଚାରି ଜଣ ଅଣ ମହାକାଶଚାରୀ ଏବଂ ଚାରି ଜଣଙ୍କ ମଧ୍ୟରେ ଜଣେ କୋଟିପତି ଅଛନ୍ତି। ଏ ପୋଲାରିଜ୍ ଡନ୍ ମିଶନ କଥା କହିବା, ଯେତେବେଳେ Elon Musk company space X ତାକୁ ଲଞ୍ଚ କରିଛି ମିଶନ, ତିନୋଟି ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ରେ ମହାକାଶକୁ ଏହି ଚାରି ଜଣ ଅଣ ମହାକାଶଚାରୀ ଯାଇଛନ୍ତି। ତ ଇଏ ବର୍ତ୍ତମାନ ସମୟରେ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା ଏବଂ ବଡ଼ କଥା କି ଚାରି ଜଣ ଯେଉଁ ମହାକାଶଚାରୀ ଯାଇଛନ୍ତି, ପୋଲାରିଜ୍ ଡନ୍ କ୍ରିଉ ସ୍ପେସ୍ ଏକ୍ସ ସହିତ ପାର୍ଟନର ଅଛନ୍ତି ଆଇଜାକ୍ ମ୍ୟାନ୍ ମଧ୍ୟ ଅଛନ୍ତି। ସେହିପରି ପୋଲାରିସ୍ ମିଶନ ପାଇଁ ଆର୍ଥିକ ସହାୟତା ମଧ୍ୟ ଦେଉଛନ୍ତି ଏବଂ ଯାହାକୁ ନେଇକି ସାରା ବିଶ୍ୱରେ ମଧ୍ୟ ଏକ ପ୍ରକାର କ୍ରେଜ୍ ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ସ୍କଟ୍ କିଡ୍ ପୋଟେଟ୍ ଜଣେ ପୂର୍ବତନ ବାୟୁସେନା ଅଧିକାରୀ, ପାଇଲଟ। ତ ଜଣେ ଯେହେତୁ ବାୟୁସେନା ଜଣେ ଅଧିକାରୀ ଯାଇଛନ୍ତି ଏବଂ ଜଣେ କୋଟିପତି ମଧ୍ୟ ଯାଇଛନ୍ତି ଏବଂ ତା ସହିତ ସ୍ପେସ୍ ଏକ୍ସର ଇଞ୍ଜିନିୟର ମଧ୍ୟ ଯାଇଛନ୍ତି। ତ ଯେତେବେଳେ ସେମାନେ ଯାଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଗୋଟେ ନୂଆ ଅନୁଭୂତି ମଧ୍ୟ ସାଉଁଟିବେ, ଯାହା ମଧ୍ୟ କୁହାଯାଇଛି। ତ ବଡ଼ କଥା ହେଉଛି କି 2 ବର୍ଷ ଧରି ସେମାନେ କଠୋର ଟ୍ରେନିଂ ନେଉଥିଲେ। ତ ସମସ୍ତଙ୍କ ଭିତରେ ଜାଣିବାକୁ ଗୋଟେ ଉତ୍ସୁକତା, ଯେତେବେଳେ ସେମାନେ ଯାଇଛନ୍ତି, ସେମାନେ କିନ୍ତୁ ଗୋଟେ କଠୋର ଟ୍ରେନିଂ ନେଇ ଯାଇଛନ୍ତି ଏବଂ 2 ବର୍ଷ ଯେଉଁ ଟ୍ରେନିଂ ରହିଛି, ତା ସହ ଶିଳ୍ପପତି ଜାରେଡ୍ ଆଇଜାକ୍ ମ୍ୟାନ୍ କମାଣ୍ଡର ମଧ୍ୟ ଯାଇଛନ୍ତି। ତ ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ନେବାକୁ ପଡ଼ିଛି। 2 ବର୍ଷ କଠୋର ଟ୍ରେନିଂ ପରେ ସେମାନେ ଯାଇଛନ୍ତି। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ଯେହେତୁ ଲଞ୍ଚ କରିଛି ଏବଂ ସ୍ପେସ୍ ଏକ୍ସ ସହିତ ପାର୍ଟନର ଅଛନ୍ତି ଆଇଜାକ୍ ମ୍ୟାନ୍ ଏବଂ ୟାର ଭିତରେ ସେମାନେ 2 ବର୍ଷ ଧରି କଠୋର ଟ୍ରେନିଂ ପରେ ସେମାନେ ମହାକାଶକୁ ଯାତ୍ରା କରିଛନ୍ତି ଏବଂ ନୂଆ ଅନୁଭୂତି ମଧ୍ୟ ସେମାନେ ଅନୁଭବ କରିବେ। ଆମେ ଏ ସମ୍ପର୍କ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ସମୟରେ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟ, ଯେଉଁମାନେ ମହାକାଶକୁ ବର୍ତ୍ତମାନ ସମୟରେ ଯାଇଛନ୍ତି, ଯେଉଁ ପୋଲାରିଜ୍ ଡନ୍ ମିଶନ ଯେତେବେଳେ ଲଞ୍ଚ ହୋଇଛି, କାହିଁକିନା ଯେତେବେଳେ ଲଞ୍ଚ ହେବା ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା, ଶେଷରେ ଲଞ୍ଚ ହୋଇଛି। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ଲଞ୍ଚ କରିଛି ମିଶନ। ତ ବଡ଼ କଥା କି ଯେଉଁ ଚାରି ଜଣ ଅଣ ମହାକାଶଚାରୀ ଯାଇଛନ୍ତି, ତ ସେମାନଙ୍କ ଭିତରେ ଜଣେ କୋଟିପତି ଅଛନ୍ତି, ଜଣେ ବାୟୁସେନାର ଅଧିକାରୀ ଅବସରପ୍ରାପ୍ତ ଅଛନ୍ତି ଏବଂ ଦୁଇ ଜଣ ସ୍ପେସ୍ ଏକ୍ସର ମହିଳା କର୍ମଚାରୀ ଅଛନ୍ତି। ଏବଂ ବଡ଼ କଥା କି 2 ବର୍ଷ ସେମାନେ କଠୋର ଟ୍ରେନିଂ ମଧ୍ୟ ନେଇଛନ୍ତି। ଏଇ ଯେଉଁ ପୋଲାରିଜ୍ ଡନ୍ ମିଶନ, ପ୍ରକୃତରେ ଯାହାକୁ ନେଇକି ଅନେକ ଉତ୍ସାହ ମଧ୍ୟ ରହିଛି, ପ୍ରକୃତରେ ମିଶନ କ'ଣ ଏବଂ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ୱାଗତିକା, ଇଏ ହେଉଛି ଗୋଟେ ପ୍ରଥମ ଘରୋଇ ମିଶନ, ଯୋଉଥିରେ କି ଚାରି ଜଣ ଲୋକ ମହାକାଶକୁ ଯିବେ। ପାଖାପାଖି 1400 କିଲୋମିଟର ଉପରକୁ ଉର୍ଦ୍ଧ୍ୱକୁ ଯିବେ, ଯେଉଁଠାରୁ କି ସେମାନଙ୍କ ମଧ୍ୟରୁ ଦୁଇ ଜଣ ସ୍ପେସ୍ ୱାକ୍ କରିବେ ଓ ଅନ୍ୟ ଦୁଇ ଜଣ ସେ ସ୍ପେସ୍ କ୍ରାଫ୍ଟରେ ହିଁ ରହିବେ। ଆଉ କିନ୍ତୁ ଦେଖନ୍ତୁ, ଜିରୋ ଗ୍ରାଭିଟିରେ ପ୍ରଥମ ଥର ଆପୋଲୋ 17 ମିଶନ ପରେ, ଆମେରିକାର ଯୋଉ ଆପୋଲୋ 17 ଥିଲା, 17 ମିଶନ ଯୋଉ ଥିଲା, ତାର ପାଖାପାଖି 50 ବର୍ଷ ପରେ ପ୍ରଥମ ଥର ମଣିଷ ଏତେ ଏତେ ଉଚ୍ଚକୁ ଯାଉଛି। ମାନେ ଆପଣ ଚିନ୍ତା କରନ୍ତୁ, ଆଇଏସ୍ଏସ୍ ଯୋଉଠି ଅଛି, ପାଖାପାଖି 400 କିଲୋମିଟର ଉପରେ ଅଛି ଆଇଏସ୍ଏସ୍ ବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ତାଠୁ ପାଖାପାଖି ତିନି ଗୁଣା ଉପରକୁ ଏମାନେ ଯିବେ ଆଉ ସେଠାରେ ସ୍ପେସ୍ ୱାକ୍ କରିବାର କାର୍ଯ୍ୟକ୍ରମ ରହିଛି। ତ ଇଏ ଗୋଟେ ପ୍ରଥମ ପଦକ୍ଷେପ, ଗୋଟେ ଘରୋଇ ସଂସ୍ଥା ପକ୍ଷରୁ ଇଏ ହେଉଛି ଗୋଟେ ପ୍ରଥମ ପଦକ୍ଷେପ, ଯାହାକି ମଣିଷକୁ ଏତେ ଉର୍ଦ୍ଧ୍ୱକୁ ନେଇକି ଯିବ। ଏଥିରେ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରାଯିବ। ପାଖାପାଖି ଏମାନେ 4-5 ଦିନ ରହିବେ, ଉପରେ ରହିବେ। ପୃଥିବୀ ଠାରୁ ପାଖାପାଖି 1600-1400 କିଲୋମିଟର ଉପରେ ସେମାନେ ପୃଥିବୀକୁ ପରିକ୍ରମା କରିବେ ଓ 5 ଦିନ ପରେ ପୁଣି ପୃଥିବୀକୁ ସୁରକ୍ଷିତ ଭାବେ ପ୍ରତ୍ୟାବର୍ତ୍ତନ କରିବେ। ଏଲନ୍ ମସ୍କର ଯୋଉ ରହିଛି ସଟଲ ରହିଛି, ସେ ସଟଲଟିର ପରୀକ୍ଷା କରାଯିବ, କାରଣ ଫ୍ୟୁଚର ମିଶନ ପାଇଁ ଯୋଉ ରହିଛି ଲକ୍ଷ୍ୟ ରହିଛି, ସେଥିପାଇଁ ଏ ଯୋଉ ସଟଲ ରହିଛି ତାର ମଧ୍ୟ ପରୀକ୍ଷା କରାଯିବ।
ଯେତେବେଳେ ମହାଶୂନ୍ୟରେ ସେମାନେ ବୁଲିବେ, ପୃଥିବୀ ଠାରୁ ଦେଖିବେ କି ଏତେ ମାଇଲ ଉପରେ ସ୍ପେସ୍ ୱାକ୍ କରିବ ଏବଂ 20 ମିନିଟ୍ ଧରି କ୍ୟାପସୁଲ ବାହାରେ ରହିବେ, କ୍ରିଉ ଡ୍ରାଗନ କ୍ୟାପସୁଲ ଏୟାର ଲକ୍ ସିଷ୍ଟମ ନାହିଁ, ଇଏ ଗୋଟେ ନୂଆ ଅନୁଭୂତି ନେବେ କି କ୍ରିଉ ମେମ୍ବର ମାନେ?
ନିଶ୍ଚୟ। ଦେଖନ୍ତୁ ସ୍ୱାଗତିକା, ଇଏ ହେଉଛି ଗୋଟେ ମାନେ ପ୍ରଥମ ଥର ଏଭଳି ଘଟଣା ଘଟିବାକୁ ଯାଉଛି, କାରଣ ଏମାନେ ଯୋଉ ଚାରି ଜଣ ଅଛନ୍ତି, ସେମାନଙ୍କ ଭିତରୁ କେହି ବି ବିଧିବଦ୍ଧ ମହାକାଶଚାରୀ ନୁହନ୍ତି।
ସେମାନେ ସମସ୍ତେ ସାଧାରଣ ନାଗରିକ, କିନ୍ତୁ ସେମାନେ 2 ବର୍ଷ ଟ୍ରେନିଂ ନେଇଛନ୍ତି, କଠୋର ଟ୍ରେନିଂ ନେଇଛନ୍ତି। କିନ୍ତୁ ସେମାନେ ପାଖାପାଖି ଦେଖନ୍ତୁ 1400 କିଲୋମିଟର, ଇମାଜିନ କରନ୍ତୁ କେତେ ଉଚ୍ଚତା, ପୃଥିବୀଠୁ କେତେ ଉଚ୍ଚତା, ସେ ଉର୍ଦ୍ଧ୍ୱକୁ ଯିବେ। ସେଠାରୁ ଦୁଇ ଜଣ, ସେମାନଙ୍କ ଭିତରୁ ଯୋଉ ଜେରାଡ ଇସକମ୍ୟାନ ଅଛନ୍ତି ଆଉ ରହିଛନ୍ତି ଆଉ ଜଣେ ମହିଳା ମହାକାଶଚାରୀ, ସେମାନେ ସ୍ପେସ୍ ୱାକ୍ କରିବେ ବା ମହାଶୂନ୍ୟରେ ବୁଲିବେ, କ୍ୟାପସୁଲଠୁ ବାହାରିବେ। ଗୋଟେ ରିସ୍କ ଫ୍ୟାକ୍ଟର ଏଇଟା। ଦେଖନ୍ତୁ, ଯୋଉଠି ଏମାନେ ସ୍ପେସ୍ ୱାକ୍ କରିବେ ସେଠାରେ ରାଡିଏସନ ର ଚାନ୍ସେସ୍ ଅଧିକା ରହିଛି। ଇଏ ଗୋଟେ ଚ୍ୟାଲେଞ୍ଜିଂ ନିଶ୍ଚିତ ମାନେ ସ୍ପେସ୍ ୱାକ୍ କରିବା ଗୋଟେ ଚ୍ୟାଲେଞ୍ଜିଂ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ରହିଛି ମହାକାଶରେ, ଆପଣ ଯେମିତି କହିଲେ, ମଣିଷର ଗତିବିଧି, କମର୍ସିଆଲ ସ୍ପେସ୍ ୱାକ୍, କକ୍ଷପଥରେ ସଞ୍ଚାର ମାଧ୍ୟମର ପରୀକ୍ଷଣ ଏବଂ ବଡ଼ କଥା କି ମହାକାଶ ଯାତ୍ରା ବେଳେ ବିକିରଣର ପ୍ରଭାବ କ'ଣ ରହିଛି ତାହା ମଧ୍ୟ ମାପିପାରିବେ। ନୂଆ ସ୍ପେସ୍ ସୁଟ୍ର ପରୀକ୍ଷଣ ଏବଂ ଗଭୀର ମହାକାଶ ଯାତ୍ରା ପାଇଁ ଇଏ ଗୋଟେ ବାଟ ଫିଟିବ ବୋଲି ଆମେ କହିପାରିବା, ସତ୍ୟ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସତ୍ୟ। ବର୍ତ୍ତମାନ ସମୟ ହେଉଛି।